ମୋତେ ବେଳେବେଳେ ଲାଗେ ଯେ ବ୍ଲଗିଂଟା କଲା ମାନେ କେମିତି ଗୋଟେ ଟଙ୍କା ମାଗୁଛି, ଟଙ୍କା ମାଗୁଛି ନା କି କେମିତି ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଲାଗେ।
ହୁଏ। ସେଇଟା ହିଁ। ସେଇଟା ହିଁ, ଏଇଟା ସେ ଟଙ୍କା ହିଁ କେବେ ବି ଲୁଚେଇବନି ଏଇ ଜିନିଷଟା। ଏଇଟା ସେଇଥିପାଇଁ କରନ୍ତି ଲୋକ। ଏଇଟା କହିବାଟା ଭୁଲ ଯେ ନାଇଁ ସେଇଥିପାଇଁ କରୁନି, ଏଇଟା କେବେ ବି କରିବନି।
ତ ଚାଲ, ବର୍ତ୍ତମାନ ଆମେ ମାର୍କେଟରୁ ନେଇ ଆସିଥିଲି କ'ଣ ଏସବୁ, କିଏ କହିପାରିବ? ଏଇଟାକୁ ତ ଆମର ଗାଁରେ କି କହନ୍ତି?
ମୁଁ ତ ଜାଣିନି, ଆମର ତ ଡୁଡ଼କା କହନ୍ତି।
ତ ଆଉ କିଏ କ'ଣ, ମାନେ ଭିଡ଼ିଓ ଯଦି କେହି ଦେଖୁଥିବ ତାହେଲେ କହିବ ଆଉ କମେଣ୍ଟ କରିକି କିଏ କ'ଣ କୁହନ୍ତି। ଆଉ
ଏଇଟା ତ
ଆମର କୁହନ୍ତି କି ଡଟ ଝିଙ୍ଗା।
ସେଟା କି ଭାଷା?
ହଁ, ଆମ ଗାଁ ଗଣ୍ଡାରେ ସେମିତି କୁହ ନା। ଆଉ ଏଟାକୁ ମୋତେ ଲାଗୁଛି ମାନେ ତାର ଚୋପା ନ ଛଡ଼େଇଲେ ବି ଚାଲିବ।
ନା, ଏଟା ଆଉ ଚୋପା ଛଡ଼େଇବନି।
ଚୋପା ଟିକେ ଛଡ଼େଇ ଦେବ।
ହୁଁ। କେତେ ବର୍ଷରୁ ଖାଉଛି।
ବହୁତ ସଫ୍ଟ ସଫ୍ଟ ଅଛି ଜିନିଷଟା। ଏଇଥିରେ କୋଉ ପ୍ରୋଟିନ୍ ଥିବ କେଜାଣି।
ଗାଁରେ ତ ଖାଆନି କହୁଛ, ଆମର ତ ବହୁତ।
ନା, ମୁଁ ପ୍ରାୟ ଖାଆନି, ମୁଁ ଦେଖିଛି।
ଆମର ତ ଏଇଟା
ଦେଖିଥିବ ଆମର ସେ ବାଡ଼ଗାରେ ପୁରା ଏମିତି ଝୁଲିକି ଝୁଲି ଝୁଲିକି ରହିଥିବ।
ଏଇଟା ମତେ ତ ବହୁତ ପସନ୍ଦ।
ଏବେ ଜହ୍ନିକା ଆମର ଯେମିତି ହେଇଛି, କେହି ଖାଇବାର ଇଏ ନାହିଁ।
ସେଇଟା ଦେଖୁନ, ଜହ୍ନି କେଡ଼େ।
ବାଃ, ଗୋଟେ ହିଁ ଜହ୍ନି ଅଣା ହେଲା, ଯେଉଁଟାକି ୟାର ଓଜନ କେତେ ହେବ ରେ?
ତା ହବନି, 250 ବି ହବନି।
ଯାହା ହେଲା ଏଥର ତ ସେଇ ମାନେ ଓଜନ ୱେଟ୍ ଇଏ ଏକା ଏମିତି ରଖିଛନ୍, ପକେଇଦେଲେ ତାର ଯେତିକି ହେଲା ତାର ମାନେ ଟଙ୍କାଟା କାଉଣ୍ଟିଂ କରି ଦେଇଦେବ ଏକାଥରେ ଫାଇନାଲ୍। ତ ଯାହା ବି ହଉ, ବାତ୍ୟାର ଦାନା ତାର ଏତେ ପ୍ରଭାବ ଦେଖେଇ ପାରିଲାନି, ଯେଉଁଟାକି ଆମ ପାଇଁ ବହୁତ ଭଲ। କ'ଣ ପାଇଁ ନା ଆମର ଘରଟା ବି କମ୍ପ୍ଲିଟ୍ ହେଇନଥିଲା, ଆଉ ଯଦି ସେଇ ତାର ପ୍ରଭାବ ଟିକେ ପଡ଼ିଥାନ୍ତା ଘର ଇଏରେ, ତ ନିହାତି କିଛି ନା କିଛି କ୍ଷତି କରିଥାନ୍ତା ଘରଟା। ମାନେ ଆଜବେଷ୍ଟର ଘର ଆଉ ବହୁତ କିଛି ଇନକମ୍ପ୍ଲିଟ୍ ଥିଲା, ଆଉ ବର୍ଷା ବି ପାଣି ଫାଣି ଟିକେ ପଡ଼େ, ତ ଯଦି ସେଇ ସ୍ପିଡ଼ରେ ଯାଇଥାନ୍ତା ସେ ଉଠେଇ ନେଇ ପଳେଇଥାନ୍ତା। ତ ବହୁତ ମାନେ ଡର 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 ଲାଗୁଥିଲା। ଯାହା ହଉ, ସେମିତି କିଛି ହେଲାନି ବହୁତ ଇଏ। ଆଉ ମାନେ ପରଦିନ ରାତିରେ ବି ଆମେ ରାତିରେ ଯେତେବେଳେ ବି ଉଠୁଛି, ମୋବାଇଲ ଦେଖିକି ଚେକ୍ କରୁଛି, ଭାଇ କେତେ ଦୂରିଆ ପହଞ୍ଚିଲା, କ'ଣ କ୍ଷତି କଲା, ଏସବୁ ସବୁବେଳେ ଚେକ୍ ଫେକ୍ ଚାଲିଛି। ଗତକାଲି ରାତିରେ ବି ସେଇ ଟାଇପ୍ର ପୁରା ଚେକ୍ ଫେକ୍ କରାହେଲା। ଆଉ ରହିଲା ଆଜି, ଆଜିର ତ ଖବର ସବୁ ମିଳିଗଲା ଆଉ ଯେ ତାର ଏତେ ଇଏ କରିପାରିଲାନି। ଯାହା ବି ହଉ, କେଉଁ କେଉଁ ସାଇଡ଼୍ରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା କରିଛି। ଆଉ ଭଗବାନଙ୍କର ଆଶୀର୍ବାଦରେ କାହାରି କେତେ ବେଶୀ କିଛି କ୍ଷତି ହେଇନି। ଆଉ ବାକି ସବୁ ଯାହା ବି ହଉ, ରେସ୍କ୍ୟୁ ଟିମ୍ କହୁଛି, ଆଉ ମାନେ ଯେଉଁଠି ହେବା କଥା, ଲ୍ୟାଣ୍ଡଫଲ୍ ହେବା କଥା, ସେଇଠି ହେଇକି ଲୋକମାନେ ଯାଇଥିଲେ। ଏଟା ଶୁଣ, ମୋ ଗୋଟେ ମଜା କଥା ଶୁଣ ହେଲା। ତ କି ସେଇ ଜାଗାରୁ ଯେଉଁଠି ଲ୍ୟାଣ୍ଡଫଲ୍ ହେବା କଥା, ସେଇଠୁ ଲୋକମାନଙ୍କୁ ସାଇଡ଼୍ କରିଦେଇଛନ୍। କେଉଁଠି ସାଇଡ଼୍ କରିଦେଇଛନ୍? ଗୋଟେ ସେଫ୍ ଜାଗାକୁ ନେଇକି ଯାଇଛନ୍। ଆଉ ସେଇ ସେଫ୍ ଜାଗାରେ ବି ପୁରା ଚାରିଆଡ଼େ ପାଣି ଘେର ହେଇଗଲା ରେ। ସେଇ ଜାଗାଟାକେ କ'ଣ ଜାଗାଟା ନା ସେଇଟା ପୁରା ପାଣିରେ ଘେର, ମାନେ ଚାରିଆଡ଼ୁ ସେଇଠି ମାନେ ସେଇ ସମୁଦ୍ର ପାଣିଟା ପଶି ଆସିଲା ଆଉ ଢେଉଟା ଟିକେ ବେଶିକି ଚାରିଆଡ଼େ ପାଣିରେ କ'ଣ। ତ ମଜା କଥାଟା ହେଉଛି ସେ ମାଉସୀ ଆଉ କେଉଁ କେଉଁ ମାନେ ସେମାନେ ତାଙ୍କରକୁ ସେଇ ଇଏରେ କ'ଣ କୁହନ୍ତି ସେଇଟା, ଆଶ୍ରୟସ୍ଥଳୀକୁ ନେଇଥିଲେ। ତ ସେଇଠି ଘଟଣାଟା ହେଉଛି କି ରିଲିଫ ଦିଆହେଉଛି, ଖାଇବାର ଦିଆହେଉଛି ହେଲା। ଖାଇବାର ଦିଆହେଉଛି ଯେ ତ କାହାକୁ ଟିକେ କମ୍ ଦେଲେ ବେଶୀ ଦେଲେ ଯାହା ବି ହେଲା ହେଲା। ତ ଗୋଟେ ମାଉସୀ ବଡ଼ ଜୋର ରାଗିଗଲା ଜାଣିଲୁ, କହୁଛି ଏତିକି ମାନେ ଯାହା ବି ହଉ ଟିକେ କମ୍ ସମ୍ ଦେଇଥିବେ, ନହେଲେ ଲୋକ ରାଗିବେ କ'ଣ ପାଇଁ ହେଲା। ଅଳ୍ପ ଚୁଡ଼ା ଆଉ ଗୁଡ଼ କ'ଣ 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 ଦେଇଥିଲେ। କହିଲେ ହଁ, ଏଇଟା ମୁଁ ଖାଇବି ନା ମାନେ ଆମ ଛୁଆ ପିଲାକୁ ଦେବି, କାହାକୁ କାହାକୁ ଦେବି। କହିଲି ଉଚିତ କଥା ବି କହିଥିବ। ତ ଘଟଣାଟା କ'ଣ, ମୋତେ ବେଶୀ ହସ ଲାଗିଲା, ସେ କହୁଛି ମୋହନ ମାଝୀ ସରକାର ସେ ଏମିତି ଆମକୁ ଖାଇବା ପଠାଉଛି। ମୁଁ ଭାଇ ସମସ୍ତଙ୍କୁ ମୁଁ କହିବି, ଭାଇ ମୋହନ ଯାଇକି ତୁମରକୁ ଦେଇଥିଲା କି? ଯେଉଁମାନେ ସେଇଠି ଦଉଛନ୍ତି ତାଙ୍କର ବେଶୀ ଦୋଷ ନା ମୋହନ ମାଝୀର ଦୋଷ, କୁହ ତ ଦେଖି। ହେଁ, ସବୁଠୁ ବଡ଼ ବଦନାମ ହୁଅନ୍ ମାନେ ଆକ୍ଚୁଆଲି କର୍ମଚାରୀମାନଙ୍କର ପାଇଁ ନା ବଡ଼ ବଡ଼ ଲୋକ ବଦନାମ ହୁଅନ୍। ହେଁ, ସେଇ କେଉଁଠି ଚୁଡ଼ା ଗୁଡ଼ ମାନେ ଏଇ ସବୁ ପାଇଁ ସେ ଦେଇନଥିବ ବୋଲି ଗୋଟେ କଥା ହେଲା। ହେଁ, କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବୁ, କେତେ କ'ଣ କରିଥିବୁ ରେସ୍କ୍ୟୁ ଇଏ ପାଇଁ।
ମୁଁ ଜାଣୁଥିଲି ଏମିତି କିଛି
ହେଁ, ସେଇ ଛୋଟ ମୋଟ କେସ୍ ଗାକୁ ନେଇକି ମୋହନ ମାଝୀ ଇଏ କଲା, ଅମୁକ କଲା, ତମୁକ କଲା, ଏଇସବୁ ନା ମାନେ ଯେଉଁମାନେ ବି ଇଏ କରୁଛ, ସେଇଟା ବହୁତ ଭୁଲ କରୁଛ। ଆଉ ମୋତେ ଲାଗୁନି ଯେ ତୁମ ମନ ଭିତରୁ କହୁଥିବ ଏଇଟା, ନିହାତି ତୁମକୁ କେହି କହିବା ପାଇଁ ହିଁ କହିଥିବେ, ଯାଅ ତୁମେ ଏଇଟା ଏମିତି କୁହ, ସେମିତି କୁହ। ଆରେ କି କଥା କୁହ ନା ଦେଖି, ହଁ ନା ନାଇଁ? ଲାଷ୍ଟରେ କହୁଛନ୍ ମୋହନ ମାଝୀ ଅଳ୍ପ ଦୁଇଟା ଚୁଡ଼ା ଦେଲା, ଅଳ୍ପ ଟିକେ ଗୁଡ଼ ଦେଲା। କି କଥାରେ! ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ଦେହ ବେହ ଟିକେ ଖରାପ, ପାଣିପାଗର ଅବସ୍ଥା ବି ଖରାପ ଅଛି, ବର୍ଷା ବର୍ଷା। ତ ଏଠି ପିଜୁଳି ଦେଖ, ପୁରା ତର ତାଜା ବାଲା ପିଜୁଳି ନା, ତର ତାଜା ବାଲା ପିଜୁଳି ଆଣିକି।
ଭଲ ଲାଗୁଛି।
ବହୁତ ଭଲ। ପୁରା